କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆମାଟି ଛକରେ ଆଜି ଗ୍ରାମବାସୀମାନେ ଧୂଳି ଧୂଆଁରେ ଘରର ଆସବାବପତ୍ରଠୁ ଆରମ୍ଭ କରି ଭାତହାଣ୍ଡି ପର୍ଯ୍ୟନ୍ତ ପୁରା ନାଳି ଧୂଳିର ଆସନ୍ତରଣ ହୋଇଯାଇଥିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି।
ଦୁବୁନାର ଏଠି ତ ଆଜ୍ଞା ଗାଡ଼ି ତ ସଫିସିଏଣ୍ଟ ଚାଲୁଛି, କିଛି ତ ପାଣି ଫାଣି କିଛି ନାହିଁ। ପାଣି ଫାଣି ପକେଇଲେ ସିନା କ'ଣ ହେବ। ପାଣି ନାହିଁ, କିଛି ନାହିଁ, ଗାଡ଼ି ସଫିସିଏଣ୍ଟ ଚାଲୁଛି, ମାନେ ଲକଡାଉନ୍ ଫକଡାଉନ୍ କିଛି ନାହିଁ।
ଆଜି ଯେଉଁ ଏଠି ଷ୍ଟ୍ରାଇକ୍ କରୁଛ କାଠ ପାଟ ଦେଇକିରି, ମାନେ ଏ ଯେଉଁ ବନ୍ଦ କରିବାର ମାନେ ଆକ୍ଚୁଆଲି କ'ଣ ଇଏ ଅଛି?
ଚାରିପଟେ ଘର ଅଛି, ପାଣି ଫାଣି ଟିକେ ପକାଉନାହାନ୍ତି, ଧୂଳି ଫୁଳି ଉଡ଼ୁଛି, ଗାଡ଼ି ଘୋଡ଼ା ସବୁ ଚାଲିଛି। ପ୍ରଶାସନ ସେତିକି ବୁଝିବା କଥା, ଯଦି ଗାଡ଼ି ଚାଲୁଛି କମ୍ ସେ କମ୍ ପାଣି ଟିକେ ପକାଉ, ଲୋକମାନେ ହଇରାଣ ହେଉଛନ୍ତି। ପାଣି ପକାଇବନି ଧୂଳି ଉଡ଼ିବ, ସବୁ ନାକ କାନ ସବୁଆଡ଼େ। ମାସ୍କ ପିନ୍ଧିଲେ କ'ଣ ହେବ, କାନ ଆଡ଼େ ଢୁକି ଯାଉଛି, ଆଖି ଆଡ଼େ ଢୁକି ଯାଉଛି। ସବୁ ପୁରା ବିଶ୍ୱରେ ଲକଡାଉନରେ ମହାମାରୀରେ ପୁରା ବିଶ୍ୱ ଥରହର ହେଉଛି, କିନ୍ତୁ ଆମ କେଉଁଝର ଡିଷ୍ଟ୍ରିକ୍ଟର ଦୁବୁନାରେ ଆଜ୍ଞା ଗାଡ଼ି ହିଁ ଗାଡ଼ି ଚାଲିଛି।
ଆପଣ ତ ଲକଡାଉନ୍ ବୋଲି କହିଲେ, ଗାଡ଼ି ପ୍ରବଳ ଚାଲିଲା, ଧୂଳି ଉଡ଼ିଲା। ଆମେ ତ ଲକଡାଉନରେ କ'ଣ ମରିବୁ? ଆମେ ତ ଧୂଳିରେ ଆଗେ ମରିଯିବୁ, ଧୂଳି ମାଟି ଖାଇକି ମରିଯିବୁ। ଆଉ ଖାଇତେ ନ ପାଇଲେ ଲୋକ କ'ଣ ମରିବେ? ଆମେ ଧୂଳି ମାଟି ଖାଇକି ମରିଯିବୁ। ଏତିକି ଧୂଳି ଉଡ଼ୁଛି ଯେ ମାନେ ଆମେ ଘରେ ଘରେ ରହିପାରୁନୁ। ତାପରେ ପାଣି ଟିକେ ବି ଆମକୁ ମିଳୁନାହିଁ। ପାଣି ପାଇଁ ଏତେ ଅବସ୍ଥା, ଖାଇବାକୁ ମିଳୁ କି ନ ମିଳୁ, ପାଣି ପାଇଁ ତ ଏତେ ଅବସ୍ଥା, ଆମେ ପାଣି ପାଇଁ ଟିକେ ମରିଯାଉଛୁ। ଆଉ ଲକଡାଉନ୍ ହେଲା ବୋଲି କହିଲେ, ଦୋକାନ ବଜାର ସବୁ ଗାଡ଼ି ଘୋଡ଼ା ବନ୍ଦ କରାଯାଉ ବୋଲି କହିଲେ, ଗାଡ଼ି ଘୋଡ଼ା କାହିଁକି ଚାଲିବ? ଦୋକାନ ବଜାର ତ ସବୁ ବନ୍ଦ ରହିଲା, ଗାଡ଼ି ଘୋଡ଼ା କ'ଣ ପାଇଁ ଚାଲିଛି? ଯେ ରୋଡ଼ରେ ଟିକେ ଭଲ ଭାବରେ ପାଣି ପଡ଼ୁ, ତାପରେ ଆମକୁ ପାଣି ପିଇବା ପାଇଁ ଟିକେ ମିଳୁ, ଖାଇବାକୁ ମିଳୁ କି ନ ମିଳୁ ସେଟା ଅଲଗା କଥା, କିନ୍ତୁ ରୋଡ଼ରେ ଟିକେ ଭଲ ଭାବରେ ପାଣି ପଡ଼ୁ, ଆମକୁ ଟିକେ ସୁବିଧା ମିଳୁ, ପାଣି ଟିକେ ମିଳୁ ଆମକୁ। ଆମର କହିବାର ଏତିକି।
ସୂଚନା ଅନୁସାରେ ସାରା ଦେଶରେ ଲକଡାଉନ ଚାଲିଥିଲେ ମଧ୍ୟ ଯୋଡ଼ା ଖଣି ଅଞ୍ଚଳରେ ଜୋରଦାର କଞ୍ଚାମାଲ ପରିବହନ ଯୋଗୁଁ ପୁରା ଅଞ୍ଚଳ ଧୂଳିମୟ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ଖଣି ମାଲିକମାନେ ପରିବହନ ଚଳାଇଥିବା ବେଳେ ରାସ୍ତାରେ ପାଣି ଟୋପାଏ ମଧ୍ୟ ପକାଉନଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଗ୍ରାମବାସୀମାନେ ମିଳିମିଶି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଆଗରୁ ମଧ୍ୟ ଅନେକ ଥର ରାସ୍ତା ଅବରୋଧ ଓ ପ୍ରଶାସନଠାରୁ ଆରମ୍ଭ କରି ଖଣି କମ୍ପାନୀମାନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ୁନାହାନ୍ତି ବୋଲି ଅଞ୍ଚଳର ଅସନ୍ତୋଷ ଦେଖାଦେଇଛି। ଏନେଇ ଏଠାରେ କରୋନା ଭାଇରସ କ'ଣ, ଲୁହାପଥର ଗୁଣ୍ଡର ଧୂଳି ଆମକୁ ମାରିଦେବ ବୋଲି କହିଛନ୍ତି ଗ୍ରାମବାସୀ। ଯେତେ ଯାହା ହେଲେ ବି ସହି ଆସୁଥିଲୁ, ହେଲେ ଏବେ ଟାଇଁ ଟାଇଁ ଖରାକୁ ଧୂଳିର କଷ୍ଟ ଅଣନିଶ୍ୱାସୀ ହୋଇପଡ଼ୁଛୁ। ରାତିରେ ନିଶ୍ୱାସ ପ୍ରଶ୍ୱାସ ନେବା ଅନେକ କଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।